ଆଜ୍ଞା, ଏଇଭଳିଆ ଶିଶୁ ଯଦି ହେବେ ମୁଣ୍ଡ ବୁଲେଇ ଦେଉଛି ଆଜ୍ଞା। ଏମାନଙ୍କର ବିକାଶ କେମିତି ହେବ ମୁଁ ତ ଭାବି ପାରୁନି। ଆଗକୁ ଦେଖିବା, ଟୋକା ନେତା ଆଉ ବୁଢ଼ା ନେତାଙ୍କ ଭିତରେ ଚାଲିଛି ବଳ କଷାକଷି। ହଁ ଆଜ୍ଞା, ନିର୍ବାଚନରେ ଜିତିବା ପାଇଁ ଦୁହିଁଙ୍କର ଲକ୍ଷ୍ୟ। ତେବେ ଯୁବ ନେତା ଛିଡ଼ା ହେବା ପରେ ଅଜାଙ୍କ ମୁହଁରେ ହସ ନାହିଁ। ଚାଲନ୍ତୁ ଦେଖିବା ଦି ଜଣଙ୍କର କଥୋପକଥନ କ'ଣ ଚାଲିଛି, କନଭରସେସନ।
ଇଏ ବିଜୁ ବାବୁ ପର୍ଯ୍ୟନ୍ତ, ଇଏ ଆମର ମହତାବ ବାବୁଙ୍କଠୁ ଆରମ୍ଭ କରିକି ଆମର ଯେତେ ପ୍ରକାର ସବୁ ମନ୍ତ୍ରୀ ନେତା, ହଁ, ମୋ ପାଖ ନଗଲେ ସିଏ ଆଗକୁ ଯିବେନି। ମୋତେ ସାର୍ ଡାକନ୍ତି, ତମର ଏଠି ପୁଣି ସାର୍ କଥାବାର୍ତ୍ତା କରୁଛୁ।
No, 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 nothing any problem. Any intro, any Kanak News. Old man is coming. Party is already ready. No problem. ଗୋଟେ ଇଣ୍ଟରଭ୍ୟୁ କରିକି ମୁଁ ଯାଉଛି, କିଛି ଅସୁବିଧା ନାହିଁ। ଦଳ ଭିତରେ ଆମେ we are already united, okay? ଯେଉଁମାନେ ସବୁ ଆମ ଦଳରେ ବୟସ୍କ ଲୋକ ରହୁଛନ୍ତି, ସମସ୍ତଙ୍କୁ କାଢ଼ିଦେବା ଦରକାର। ଧୋତି ପିନ୍ଧିବେ କ'ଣ, ଗୋଟା କୋଉଠି ଅସୁବିଧା ସୁବିଧା ହେଲେ ସେ ଦୌଡ଼ି ପାରିବେନି। ଧୋତି ନମ୍ବୁଥିବ ଏମୁଣ୍ଡରୁ ସେମୁଣ୍ଡ ଯାକେ, କଛା ମାରୁଥିବେ ଯେ ତାକୁ ଘଣ୍ଟା ଘଣ୍ଟା ଲାଗିବ। ଯୁଗ ସ୍ମାର୍ଟ ହେଲାଣି, ଆମେ ସ୍ପିଡ଼ରେ ଯିବା ଦରକାର, ଆମ ଦଳ ବି ସ୍ପିଡ଼ରେ ଯିବା ଦରକାର। ଆଉ ଗୋଟେ କଥା ମନେ ରଖ, କୌଣସି ଗୋଟିଏ ଲୋକ ଯିଏ ଆମର କର୍ମୀ ଗୋଟିଏ ଚୁଟି ଯଦି ପାଚିଦେବ ତାଙ୍କୁ ଦଳରୁ ଆଉଟ୍। ଏ ଧଳା ଧବଲିଆ ନିଶ, ଚୁଟି କାଉ ହଗିଲା ଭଳିଆ ହେଇଛି, ହଁ, କାଉ ଝାଡ଼ା କଲା ଭଳିଆ, ସେଗୁଡ଼ା କ'ଣ? ସେସବୁ ବୁଢ଼ା ବୁଢ଼ୀ ଲୋକ କେହି ରହିପାରିବେନି। ଆମର ପୁରା ୟଙ୍ଗ ଗଜା ଟୋକା ଦରକାର।
ହାଇ ଟୋକା, ତୁ କିଏ?
ଏ you old man.
କ'ଣ ଗୋଲ୍ଡ ଓଲ୍ଡ ମତେ ଦେଖାଉଛୁ?
ଆଉ
ହଇରେ ହଇ, ଉଠିବୁ ନାହିଁ ନା କଛା ଖୋଲି ବାଡ଼େଇବି, କଛା ଖୋଲିକି ବାଡ଼େଇବି।
କୁଆଡ଼େ ଉଠି ମୋ ଚ୍ୟାନେଲ ହେଡ୍ ମତେ ବହୁତ କଷ୍ଟରେ 15 ଦିନ ପରେ ମୋର ଟାଇମ୍ ନଥିଲା ମତେ ପାଇଛନ୍ତି। I am very busy in my party.
ବେଶୀ ଇଂରାଜୀ ଦେଖାନା ମତେ। ଏହା ପୁଅ ଏଠି ବସିକି ମତେ ଭାଷଣ ଦେଲା।
ଭାଷଣ
ଚୁପ୍, ଉଠିବୁ ନା ନାଇଁ ମ?
କଣ ଉଠି ମ?
ତତେ କହୁଛି ବା, ହେ ଆକୁ ଏଠି ବସେଇଛ କିଏ?
ଏ ଡାକିଲ ଇଏ ବୁଢା ଲୋକଙ୍କ ସାଙ୍ଗରେ ମୋର ଇଣ୍ଟରଭ୍ୟୁ ହେଇପାରିବ ଆଜିକାଲି ରାଜ।
ଉଠିବୁ ନା? ବହୁତ କଥାବାର୍ତ୍ତା କରୁଛୁ।
ତମେ କୋଉ ଦଳର କହୁନ?
ଗୋଟା ଗୁରୁଜନ ଲୋକକୁ ଏଭଳି କ'ଣ ସମାସ୍କନ୍ଦ ଭଳିଆ କଥାବାର୍ତ୍ତା କରୁଛୁ, ହସୁଛୁ।
ରାଜନୀତିରେ ଗୁରୁଜନ କଣ ଲଘୁଜନ କଣ? ଯାହାକୁ ରାଜନୀତି ଜଣା ସିଏ ରାଜନୀତି କରିବ। ଯୁବକ ୟଙ୍ଗ, ଚଉଡ଼ା ଛାତି, ଏଡେ ଏଡେ ବାହା, ହାତରେ ଘଣ୍ଟା, କଳା ସୁନା ଚେନ୍, ଗଗଲେସ୍।
ଏଇ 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 ଏଇ, ଦେଖିବୁ ଦେଖିବୁ, ଏଇନା କଛା ଖୋଲି ବାଡ଼େଇବି, ଦେଖିବୁ ଏଇନା।
କଣ ଦେଖିବ କଣ ମତେ କଛା କଣ ଅଛି? କଛା ତମର ନା ଆଉ ଆମର ପ୍ୟାଣ୍ଟ ସାଙ୍ଗେ ସାଙ୍ଗେ ଚେନ୍।
ଉଠ ଉଠ ଏଠୁ।
ଆଜ୍ଞା, ଯୁବ ନେତାଙ୍କ କହିବା କଥା ସେମାନେ ନୂଆ ଫର୍ମୁଲା ପକେଇ ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବେ, ମାନେ ଇଲେକ୍ସନ ପାଇଁ। ହଁ ଆଜ୍ଞା, କିନ୍ତୁ ଅଜା ହେଲେ ଆମର ପାଚିଲା ଫଳ, ଆଜି ଅଛନ୍ତି କାଲି ଝଡ଼ି ପଡ଼ିବେ। ତେବେ ଖାସ୍ ଅଜାଙ୍କୁ ଦେଖିବା ପାଇଁ କୁଆଡ଼େ ଇନ୍ଦିରା ଗାନ୍ଧୀ ହେଲିକପ୍ଟର ଚଢ଼ିକି ଆସିଥିଲେ। ଇଏ କଥା ସତ ନା ମିଛ, ଅଜା କ'ଣ କହୁଛନ୍ତି ଆପଣ ଅଜାଙ୍କ ମୁହଁରୁ ଶୁଣନ୍ତୁ।
ମୋର ମନ ଅଛି, ମରୁଡ଼ି ପଡ଼ିଥାଏ, ବିଲ ସବୁ ଫାଟିକି ଚାରି ଛକା ମେଲେଇ ପଡ଼ିଥାଏ। ସେଇଠୁ କ'ଣ କରାଯିବ ଆମର, ହଠାତ୍ ଦେଖିଲା ବେଳକୁ ମୁଁ ସେତେବେଳେ କଦଳୀ ଗଛ ଲଗାଉଛି ଖତ ଦିଟା ଦେଇକି, ହଠାତ୍ ଭଡ଼ ଭଡ଼ ସାଉଣ୍ଡ ହେଲା। ମୁଁ ଭାବିଲି ପୃଥିବୀ ଧ୍ୱଂସ ହେଇଗଲା।
ଭୁଟୁ ଭୁଟି ଆଇଲା ବୋଧେ।
ନା, ଆମ ଧାନ ଖଳା ପାଖରେ ଗୋଟେ ହେଲିକପ୍ଟର ଆସିକି ଓହ୍ଲେଇଲା।
ଆଉ
ଲୋକ ସବୁ ଗଦା ହେଇଛନ୍ତି, କ'ଣ ହେଲା? ମୁଁ ଭାବିଲି ଇଏ ବାହାର ଦେଶରୁ ଯେଉଁ ମଙ୍ଗଳ ଗ୍ରହରୁ କିଏ ଆଇଛନ୍ତି, ମାରିଦେବେ ଆମକୁ। ହଠାତ୍ ଦେଖିଲାକୁ ଖୋଜୁଛନ୍ତି ଧଣ୍ଡ ବାବୁ କି ଧରେ ଇନ୍ଦିରା ଗାନ୍ଧୀ
କିଏ ଖୋଜିଲା? ଇନ୍ଦିରା ଗାନ୍ଧୀ ଆସିକି ତମ ଘରେ ହେଲିକପ୍ଟର ତମକୁ ଖୋଜିଲେ?
ଖୋଜିଲେ।
ମିଛୁଆ ଟାଉଟରିଆ ଲୋକ କୋଉଠିକାର।
ଶୁଣି ସାର୍, କଛା ଖୋଲି ବାଡ଼େଇବି, ଶୁଣୁନୁ। ସେଇଠୁ ମୁଁ ଡାକିଲି, ମୁଁ କହିଲି କ୍ୟା ମ୍ୟାଡ଼ାମ୍, ଖଣ୍ଡେ ଖଣ୍ଡେ ହିନ୍ଦୀ ଜାଣିଥାଏ ନା, ଆପ ଇତନେ ବଡ଼ ଲୋକ, ଆପଣ ଲୁଚିକି ବଇଛନ୍ତି ସେଠି, ଦେଶରେ ଦୁର୍ଭିକ୍ଷ ପଡ଼ିଲାଣି, ଆପଣ ଚାଲନ୍ତୁ।
ହୁଁ ହୁଁ
ତାପରେ ହେଲିକପ୍ଟରକୁ ଉଠିଲି। ଇନ୍ଦିରା ଗାନ୍ଧୀ ମୋତେ କହିଲେ ଆପଣ ଆଗରେ ବସନ୍ତୁ, ମୁଁ ପଛରେ ବଇଛି। ସେ କେଉଁ ଭଳିଆ କାଢୁଆ ଲୋକ ତୁ ଜାଣିଥା
ହୁଁ ସିଏ ଓହ୍ଲେଇଥିବେ ନା କହିଥିବେ ମୁଁ ତଳେ ଚାଲୁଛି, ତମେ ଉଡ଼ିକିରି ପଳାଅ।
ନା ନାଇଁ ସେ
ତମେ କୋଉ ଭଳିଆ ଟାଉଟର ମୁଁ ଖାଲି ସେଇଟା ଭାବୁଛି।
ସେଇଠୁ ତାପରକୁ ଠିକ୍ ଆମ ସେ ନଖନାନପୁର ଗଇର ପାଖାପାଖି ହେଇଛୁ, ସେଠି ସବୁ ଲୋକ ବସିଥାନ୍ତି, ଭାରି ହୀନସ୍ତା ଲୋକଙ୍କର 400 500 ଲୋକ ଜନା ଲୋକ ସବୁ ଗଦା ହେଇଛନ୍ତି। ସେଠୁ ଉପରୁ ଖାଲି ମୁଁ କହିଲି କ'ଣ ଦେବି କ'ଣ ଦେବି, ସେ କହୁଥିଲେ ଚାଉଳ ପକେଇବା। ମୁଁ ଚାଉଳ କ'ଣ ହେବ? ସେତେବେଳକୁ 2-4 ବସ୍ତା ଟଙ୍କା ନେଇଥାଏ, ଏ ଯେଉଁ 20 ପଇସା 15 ପଇସା ସେଗୁଡ଼ା ସବୁ ଉପରୁ ଖାଲି ଗଦା କଲି। ସେଠୁ ତଳୁ ଖାଲି ଶୁଭୁଥାଏ ଧଣ୍ଡ ବାବୁ ଜିନ୍ଦାବାଦ, ଧଣ୍ଡ ବାବୁ ଆପଣଙ୍କର ମଙ୍ଗଳ ହଉ।
ଭଗବାନ
ତାପରକୁ ତ ମୁଁ ୱାର୍ଡ଼ ମେମ୍ବର 5 ଥର ପାଇଗଲି। ଆଉ
ମଉସା, ତମକୁ କ'ଣ ମୁଁ କହିବି, ତମରି ଭଳିଆ ଟାଉଟରିଆ ନେତାଙ୍କ ପାଇଁ ଆଜି ଆମ ରାଜ୍ୟ ତଳକୁ ତଳ ଯାଉଛି।
ହେଇ ଏବେ ଫୋନ୍ କରିଥିଲେ, ଭାରତ ପାକିସ୍ତାନ ଯୁଦ୍ଧ ହେବ, ଆପଣ ଆସନ୍ତୁ।
କିଏ?
ରାଜୀବ ଗାନ୍ଧୀ।
ହଁ, ରାଜୀବ ଗାନ୍ଧୀ।
ହଁ, ସେ ଓହୋ, ସେ ନାହାନ୍ତି ପରା।
ରାଜୀବ ଗାନ୍ଧୀ ବଞ୍ଚିଛନ୍ତି? ଆଜ୍ଞା, ଚେୟାର ଉଠେଇକିରି ପିଟିବି ଦେଖିବ ଇଚ୍ଛା। ମଉସା, କ'ଣ ତମକୁ କହିବି, ଗୁରୁଜନ ଲୋକ, ତମେ ଏଡ଼େ ଟାଉଟର।